ଭଦ୍ରକ ଗ୍ରାମାଞ୍ଚଳ ଥାନା ରାଉମଣି ଛକ ନିକଟରେ ଡବଲ ମର୍ଡ଼ର। ମା ଏବଂ ଝିଅକୁ ହତ୍ୟା କରି ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ମହିଳାଙ୍କର ମୃତଦେହ ନିକଟରେ ଜଣେ ନାବାଳକକୁ ଦେଖି ପୋଲିସ ଜିମା ଦେଇଛନ୍ତି ଗ୍ରାମବାସୀ। ମାର ମୃତଦେହ 1 କିଲୋମିଟର ଦୂରରୁ ଝିଅର ମୃତଦେହ ଉଦ୍ଧାର କରିଛି ପୋଲିସ। ମାଆକୁ ଦୁଷ୍କର୍ମ ପରେ ଝିଅକୁ ପଥରେ ଛେଚି ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ମୃତକ ହେଉଛନ୍ତି ଜଳଙ୍ଗା ଅଞ୍ଚଳର ସୁକାନ୍ତି ମୁଣ୍ଡା ଏବଂ ତାଙ୍କ 6 ବର୍ଷର ଝିଅ। ସ୍ୱାମୀ ରାଜୁ ମୁଣ୍ଡା, ସ୍ତ୍ରୀ ସୁକାନ୍ତି ମୁଣ୍ଡା ଏବଂ ଝିଅ ରାଇମଣିରେ ରହି ଦିନମଜୁରିଆ ଭାବରେ କାମ କରୁଥିଲେ। ଆଜି ସକାଳେ ମା ଏବଂ ଝିଅ ହସ୍ପିଟାଲ ଯାଇଥିଲେ, କିନ୍ତୁ କିଛି ଘଣ୍ଟା ପରେ ସ୍ଥାନୀୟ ଲୋକେ ସୁକାନ୍ତି ମୁଣ୍ଡାଙ୍କର ମୃତଦେହ ଦେଖିଥିଲେ। ସେ ସ୍ଥାନରୁ ନାବାଳକକୁ ଦେଖି ସନ୍ଦେହ ହେବାରୁ ଲୋକେ ପୋଲିସକୁ ଖବର ଦେଇଥିଲେ। ତେବେ କିଛି ସମୟ ପରେ ମୃତ ମହିଳାଙ୍କର 6 ବର୍ଷୀୟ ଝିଅର ମୃତଦେହ ଘଟଣାସ୍ଥଳରୁ 1 କିଲୋମିଟର ଦୂରରେ ଥିବା ଏକ ପୋଲ ତଳୁ ରକ୍ତାକ୍ତ ଅବସ୍ଥାରେ ମିଳିଥିଲା। ସ୍ଥାନୀୟ ଲୋକେ ନାବାଳକକୁ ଧରି ଗ୍ରାମାଞ୍ଚଳ ପୋଲିସକୁ ଜିମା ଦେଇଥିଲେ। ତେବେ ନାବାଳକ ଜଣକ ସ୍ତ୍ରୀ ଏବଂ ଝିଅକୁ ହତ୍ୟା କରିଥିବା ସ୍ୱାମୀ ଅଭିଯୋଗ କରିଛନ୍ତି।
ମେଡ଼ିସିନ ପାଇଁ ଆସିଥିଲେ ଆଉ ଆମେ ଜାଣିନୁ। ଇଏ ଆସିଥିଲେ ଆଉ ମୁଁ ଜାଣିବାକୁ ପାଇଲି ଯେ 3ଟା ଖଣ୍ଡ ଟାଇମ୍ର ନାହାନ୍ତି ବୋଲି। ଆଉ ଝିଅ ଆଉ ମା' କି ନାହାନ୍ତି। ଝିଅ 6 ବର୍ଷ 7 ବର୍ଷ ଗୋଟେ ହେବ। ମୁଁ ଆସିକି ଦେଖିନି, ଲୁଗାପଟା କିଛି ନାହିଁ ଆଉ ମରିକି ପଡ଼ିଛନ୍ତି।
ଆମର ପ୍ରିଲିମିନାରୀ ରିପୋର୍ଟ ଯାହା ଆସିଛି କି 2 ଜଣ ମୃତଦେହ ଉଦ୍ଧାର ହେଇଛନ୍ତି, ଗୋଟେ ମାଆଟେ ଆଉ ତା ଝିଅଟେ। ଆଉ ସ୍ପଟ୍ ଭେରିଫିକେସନ୍ ଆଉ ଆମେ ଭେରିଫାଏ କରୁଛୁ। ଆକ୍ୟୁଜ୍ ଯାହା ସସ୍ପେକ୍ଟ ଅଛି ତାକୁ ତ ଆମେ ନେଇକି ଯାଇଛୁ। ତାପରେ ଫର୍ଦର ଯାହା ଆସିବ ଆମେ ଆପଣଙ୍କୁ ଜଣାଇବୁ।